ଲିପି ଡେଲି ଫ୍ୟାମିଲି ବ୍ଲଗ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ଭିଡ଼ିଓଟିକୁ ଗୋଟେ ରିକ୍ୱେଷ୍ଟ କରୁଛି କି ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁକେ ସ୍କିପ୍ ନ କରିକି ଦେଖନ୍ତୁ ଦୟାକରି। ଆଉ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବାର ଆପଣମାନେ ପ୍ରଥମେ ଦେଖିପାରିବେ। ଆଉ ଆଜି ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ନେଇକି କଥାବାର୍ତ୍ତା ହେବା ପାଇଁ ଚାହିଁଲି, କଥା ଟିକେ ହେବା ପାଇଁ ପବ୍ଲିକ୍ ସାମ୍ନାରେ। ମାନେ ଇସାକ ମୁଣ୍ଡା, ଇସାକ ମୁଣ୍ଡାକୁ ଆପଣମାନେ ସମସ୍ତେ ଜାଣିଥିବେ ଆଉ ତାଙ୍କ ଭିଡ଼ିଓ ବି ମୋତେ ବହୁତ ଭଲ ଲାଗେ। ଆଉ ସେ ଆଜି ଛୋଟରୁ ବହୁତ ବଡ଼ ହୋଇଛନ୍ତି। ସେଇଟା ହେଉଛି ସମସ୍ତଙ୍କ ଜୀବନରେ ଗୋଟେ ଗୋଟେ ଅଭୁଲା ସ୍ମୃତି। ସମସ୍ତେ ବି ଚାହିଁଲେ ବି ସମସ୍ତେ ତାଙ୍କ ଭଳିଆ ହେଇପାରିବେ। ସେତିକି ପରିଶ୍ରମ କରିବାକୁ ପଡ଼ିବ ଆଉ ସେତିକି ସଚ୍ଚୋଟ ରହିବାକୁ ପଡ଼ିବ, ତାହେଲେ ତାଙ୍କ ଭଳିଆ ହେଇପାରିବ। ସମସ୍ତେ ଭିଡ଼ିଓ ବନାଅ, କିଛି ମନେ ନାହିଁ। ତାମାନେ କ'ଣ ଆଜି ସେ ଧନୀ ଭିଡ଼ିଓ ବନେଇ ପାରିବ, ତୁମେ ଗରିବ ବୋଲି ଭିଡ଼ିଓ ବନେଇ ପାରିବନି? ବନେଇ ପାରିବ। ସମସ୍ତଙ୍କ ମନରେ ଏକ ମାନବିକତା ରହୁଛି। ସମସ୍ତଙ୍କ ମନରେ ଯଦି ଏକତା ରହେ, ତାହେଲେ ସବୁ ଭିଡ଼ିଓ ବନେଇବେ, ସେଥିରେ କିଛି ଅବଜେକ୍ସନ୍ ନାହିଁ। ଆଉ ଇସା ମୁଣ୍ଡା, ଇସା ମୁଣ୍ଡା ହେଉଛନ୍ତି ସେ ଜଣେ ଆମ ଓଡ଼ିଶାର ବହୁତ, ଓଡ଼ିଶା କ'ଣ ଭାରତରେ ବି ନାଁ କରିସାରିଲେଣି, ସବୁ ଚାରିଆଡ଼କୁ ଯାଉଛନ୍ତି। ତାଙ୍କ ଭଳିଆ ମାନେ ସିଏ ଆଜି ଛୋଟରୁ ବଡ଼ ହୋଇଛନ୍ତି। ସେ ପୁଣି ଟ୍ରାଇବାଲ୍ ଲୋକ, ଆଦିବାସୀ ଲୋକ ସବୁ। ଆଉ ସିଏ ଆଜି ଛୋଟରୁ ବଡ଼ ହୋଇଛନ୍ତି। ତାଙ୍କ ଆଜି ସବୁ ତାଙ୍କ ଭିଡ଼ିଓ, ସେ ସବୁ ଜଙ୍ଗଲରେ ଯାହା ମାନେ ସେ ନିଜେ ସବୁ ରାନ୍ଧନ୍ତି, ଚ୍ୟାଲେଞ୍ଜ କରନ୍ତି, ବହୁତ ଭଲ ଲାଗେ ଦେଖିବାକୁ ବି, ବହୁତ ଇଏ ଅଛି। ତ ସେଥିପାଇଁ ତ ଆପଣମାନେ ବି ଚାହିଁଲେ ଭିଡ଼ିଓ କରିପାରିବେ। କାହା ଭିଡ଼ିଓ ବନାଅ, ଗୋଟେ ଗୋଟେ ପକାଅ, ପକେଇଲେ ଭାଇରାଲ୍ ନ ହଉ କିନ୍ତୁ ପକାଅ, ଦିନେ ନା ଦିନେ ଭାଇରାଲ୍ ହେବ ନିଶ୍ଚିତ। ଇସାକ ମୁଣ୍ଡାକୁ ସିଏ କ'ଣ ଜାଣିଥିଲା ମୁଁ ଏତେ ଭାଇରାଲ୍ ହେବି ବୋଲି? ସିଏ ଆଜି ତା ଲେବୁଲ୍ କେଉଁଠି, ତାଙ୍କ ଲେବୁଲ୍ ଆସି କେଉଁଠି ହେଲାଣି। ସେ ସମସ୍ତଙ୍କ ଭାଗ୍ୟ କେତେବେଳେ ଭଗବାନ କ'ଣ ପରିସ୍ଥିତି ସୃଷ୍ଟି କରନ୍ତି କେହି ଜାଣିନାହାନ୍ତି। ମୁଁ ସେଥିପାଇଁ ତାଙ୍କ ଇସାକ ମୁଣ୍ଡାଙ୍କ ବିଷୟରେ ମୁଁ ମୋତେ ବହୁତ ଭଲ ଲାଗିଲା ଆଉ ତାଙ୍କୁ ବି ମୁଁ ବହୁତ ଫଲୋ କରେ। ସେଥିପାଇଁକା ମୁଁ ଆଜି ଏଇ କଥାବାର୍ତ୍ତା କହିବାକୁ ଯାଉଛି। ଆଉ ତାଙ୍କ ଝିଅ ଯେଉଁ ମନୀଷା, ମନୀଷାକୁ ବହୁତ ଭଲ ଲାଗେ। ଆଉ ସେ ମନୀଷା ତାଙ୍କ ମାନେ ସେ ଯେଉଁ ଖାଇବା ଷ୍ଟାଇଲ୍, ଆଗ ଖାଇବା ପୂର୍ବରୁ ସେ ଯେଉଁ ସମସ୍ତେ ଆଗ ତାଙ୍କ ଦୁଇଟା ତିନିଟା ଝିଅ ବାକି ଗୋଟେ ପୁଅ, ତାଙ୍କ ୱାଇଫ୍, ସେ ସମସ୍ତେ ଆଗ ଗୋଟେ ପୋଜିସନ୍ରେ ରୁହନ୍ତି, ସାବଧାନ ପୋଜିସନ୍ରେ ରହିକି ହାଏ କରନ୍ତି ଯେଉଁ, ସେଇଟା ବହୁତ ବଢ଼ିଆ ଲାଗେ। ଆଉ ମୋତେ ବହୁତ ଭଲ ଲାଗେ, ମୁଁ ତାଙ୍କୁ ବହୁତ ଫଲୋ କରେ। ଆଉ ସେଥିପାଇଁ ଆଉ ନଣ୍ଡା, ନଣ୍ଡା ଏଠି ଶୋଇଥିଲା, ଉଠିଲା। ନଣ୍ଡୁ, ନଣ୍ଡୁ, ହାଏ ହାଏ କରିଦିଅ, ହାଏ ହାଏ। ରହୁଛି, ଆପଣମାନଙ୍କୁ କହୁଛି ଜୟ ଜଗନ୍ନାଥ। ଆଉ ତରଭୁଜ
ନା କଣ ତିତଲି? ହଁ, ମାନେ ମୁଁ ସବୁ ଚାପ୍ଟର ତାଙ୍କୁ ଇଜିଲି ବୁଝେଇଦେବି ଆଉ କିଛି ନୋଟ୍ସ ବି ଦେଇଦେବି।
ସନ୍ଧ୍ୟାବେଳ ଟାଇମ୍ରେ ଚାହା ଚଣାଚୁଣି
ସେଗୁଡ଼ା ଯଦି ସେ ଫଲୋ କରିବ, ତାହେଲେ ପାସ୍ ହେଇଯିବ।
ଇଏ ଗୋଟେ ପିଲା।
ସବୁ ଖାଇଦେବ ବୋଲି କହୁଛି।
ମଝିଆ ଭାଉଜ, ଏବେ ବି ଗୋଟେ କନଫ୍ୟୁଜନ ଅଛି। ଶ୍ୟାମା ଏପର୍ଯ୍ୟନ୍ତ କହିନାହାନ୍ତି ଯେ ସେ କଣ ପଢିବାକୁ ଚାହାନ୍ତି, ମାନେ କୋଉ ସବଜେକ୍ଟ ନେଇ ଆଗକୁ ପଢିବେ ସେ କଥା ହିଁ କହିନାହାନ୍ତି।
ହଁ, ଖାଇସାରିଲାଣି। ପୁରା ଟେଷ୍ଟି।
ନିଖିଲ, ଦେଖ, ଶ୍ୟାମାର ଏପର୍ଯ୍ୟନ୍ତ ପାଠ ପଢା ନେଇ ସେମିତି ମ୍ୟାଚୁରିଟି ଆସିନି। ତାଙ୍କୁ ଟିକେ ଟାଇମ୍ ଦିଅ। ଆସ୍ତେ ଆସ୍ତେ ପଢିବା ପରେ ସେ ନିଶ୍ଚୟ ବୁଝିପାରିବେ। ଆମେ ବି ବୁଝିପାରିବୁ ଯେ କୋଉ ସବଜେକ୍ଟରେ ଇଣ୍ଟରେଷ୍ଟ ରଖୁଛନ୍ତି। ଏମିତି କୌଣସି ସବଜେକ୍ଟ ଡେଫିନେଟଲି ଥିବ ଯୋଉଥିରେ ତାଙ୍କୁ ଇଣ୍ଟରେଷ୍ଟ ଆସିବ, ମାନେ ଯେମିତିକି ଇତିହାସ ହଉ, ଭୂଗୋଳ ହଉ ବା ସାଇନ୍ସ ହଉ। ତିତଲି ତ ଏଇ ଦେଖ, ତମ ସହିତ ପରିଚୟ ହିଁ କରେଇଦିଏ।
ଟେଷ୍ଟ ଲାଗୁଛି। କଞ୍ଚା ଲଙ୍କା ପକେଇକି ସବୁ ମାନେ ପିଆଜ ଫିଆଜ ପକେଇକି କରିଥିଲେ।
ତିତଲି, This is Nikhil, ମୋର ଦିଅର ଆଉ ଶ୍ୟାମାଙ୍କର ହଜବେଣ୍ଡ।